ଦର୍ଶକ ବନ୍ଧୁ, ପାଞ୍ଚଟି ରାଜ୍ୟର ଫଳାଫଳ ପରେ ଏବେ ଗ୍ରାଣ୍ଡ ଫିନାଲେ ପାଇଁ ପ୍ରସ୍ତୁତି, ମାନେ ସାଧାରଣ ନିର୍ବାଚନ 2024। ଅବଶ୍ୟ ଶଙ୍ଖନାଦ ହୋଇଯାଇଛି। ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଡାକି ଶଙ୍ଖ ଦଳ ବି ପ୍ରସ୍ତୁତ ଥିବାର ସୂଚନା ଦେଇଛି। ବିଜେପିର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନର ଅନୁମାନ କରିହେଉଛି, କିନ୍ତୁ ଦିନକୁ ଦିନ ପରାଜୟ ସହିତ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା କଂଗ୍ରେସର ପ୍ରସ୍ତୁତି କେମିତି ଅଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟ ମୁଖିଆ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ପାଞ୍ଚଟି ରାଜ୍ୟରେ Congress down down, BJP up up, କାରଣ କ'ଣ?
ବିଜେପି ଅପ୍ ଅପ୍ ନୁହେଁ, କଂଗ୍ରେସ ଅଲୱେଜ୍ ମାନେ ଅପ୍ରେ ଅଛି, ବିଜେପି ଡାଉନ୍ରେ ଅଛି। ତିନିଟା ସବୁ ଷ୍ଟେଟ୍ର ଯଦି ଇଲେକ୍ସନ୍ ମିଶାଇ ଦେବେ ଭୋଟ ପରସେଣ୍ଟେଜ୍, କଂଗ୍ରେସ ସେମାନଙ୍କଠୁ ପାଖାପାଖି 9 ଲକ୍ଷ ଅଧିକ ଭୋଟ ପାଇଛି।
ଆଉଟପୁଟ୍ ତାଙ୍କ ଫେଭରରେ ଗଲା।
ତ କେଉଁ ଜାଗାରେ କେଉଁଟା ରହିଲା, ସେଥିପାଇଁ ହାଇକମାଣ୍ଡ ଆମର ସେସବୁ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ଆମେ ଅଧିକ ଭୋଟ ପାଇଛୁ ବିଜେପିରୁ ଆଜି।
କିନ୍ତୁ ଏଇଟା ଗୋଟେ ଜିନିଷ ଯେ ଗ୍ରାଣ୍ଡ ଫିନାଲେକୁ, 2024 ନିର୍ବାଚନକୁ ବିଜେପି ହାଇ ମୋରାଲରେ ଯିବ, ଆଉ ଆପଣଙ୍କ ଡାଉନ୍ ମୋରାଲର କାରଣ କ'ଣ?
ଆମ ଡାଉନ୍ ମୋରାଲ ପ୍ରଶ୍ନ ଉଠୁନାହିଁ। ନେକ୍ସଟ ଟାଇମ୍ ବିଜେପି କୌଣସି ହାଲତରେ ବି କେନ୍ଦ୍ରରେ ସରକାର ଗଠନ କରିପାରିବ ନାହିଁ। ଏଇଟା ଇତିହାସ ରହିଛି, ଆଜି ବି ମୁଁ କହୁଛି ଆପଣଙ୍କ ପାଖରେ।
କହିବାର ଆଧାର ଥିବା କଥା ନା। ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନୋଟି ଷ୍ଟେଟ୍ରେ ବିଜେପି ଜିତିଛି, ହାଇ ମୋରାଲରେ ଅଛି ବିଜେପି।
ତ କେତେବେଳେ କେଉଁଟା ହୁଏ, 2019ରେ ଦେଖନ୍ତୁ, ଆମେ ସରକାର ଥିଲୁ ଛତିଶଗଡ଼ରେ, କିନ୍ତୁ ସରକାର ହେଲା ବେଳକୁ ସେମାନେ କଲେ। ତ କେତେବେଳେ କେଉଁଟା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା କାମ କରୁଛି। ତ 10 ବର୍ଷ ହେଲାଣି ମୋଦି ସରକାର ଯେଉଁଟା ରହିଛନ୍ତି।
ଏଠି ପୁରା ପ୍ରୋ ଇନକମ୍ବେନ୍ସି। ଆପଣ ମଧ୍ୟପ୍ରଦେଶରେ ପ୍ରୋ ଇନକମ୍ବେନ୍ସି,
ନୋ, ନାଇଁ, ସେଟା ପ୍ରୋ କେଉଁଟା
ଗୋଟେ ଚେହେରା ନିର୍ବାଚନ ଲଢ଼ିଲେ, ମୋଦିଙ୍କ ଚେହେରା।
ସବୁଆଡ଼େ ବାହାରିଛି ଯେ ମାମା हम आपको देख के वोट दिए थे, हम किसी को नहीं देख के वोट नहीं दिए थे।
ସିଏ ତ ନେତାଙ୍କ ପ୍ରଚାର, ସେ ଆତ୍ମପ୍ରଚାର ହେଇପାରେ।
ନେତା ନୁହେଁ, କମନ ଲୋକମାନେ କହୁଛନ୍ତି ସେ କଥା। ତ ମଧ୍ୟପ୍ରଦେଶରେ ମଧ୍ୟ ଆମର କଂଗ୍ରେସର ସରକାର ଥିଲା, କମଲନାଥଜୀ ମୁଖ୍ୟମନ୍ତ୍ରୀ ଥିଲେ, ତାର ଆଣ୍ଟି ଇନକମ୍ବେନ୍ସିରେ ସେମାନେ ଗଠନ କଲେ। ତେଣୁକରି ଯେଉଁଠି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ରହିଛି ତିନିଟା ଷ୍ଟେଟ୍ରେ, ଅଶୋକ ଗେହଲଟ ହୁଅନ୍ତୁ କିମ୍ବା ଛତିଶଗଡ଼ ବାଘେଲ ସାହେବ ହୁଅନ୍ତୁ କିମ୍ବା ମଧ୍ୟପ୍ରଦେଶ ହଉ କିମ୍ବା ତେଲେଙ୍ଗାନା ହଉ, ନା ଆମରଟା ହେଲା ପରେ ତାପରେ ହେଲା ନା କମଲନାଥଜୀ କମଲନାଥଜୀ ଗଲା ପରେ ଆଣ୍ଟି ଇନକମ୍ବେନ୍ସି ହେଲା।
ମଧ୍ୟପ୍ରଦେଶ ସରକାର ତାଙ୍କର ଥିଲା, ତାଙ୍କର ହେଲା, ପ୍ରୋ ଇନକମ୍ବେନ୍ସିରେ ଜିତିଲେ।
ଯେମିତି ତେଲେଙ୍ଗାନାରେ ବି ସେଠି ମଧ୍ୟ ତାଙ୍କର ଅଲଗା ସରକାର ଥିଲା, କଂଗ୍ରେସ ଆସିଲା। ତ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ସାରା ଭାରତବର୍ଷରେ ଗୋଟେ ବହୁତ ଆସିଲାଣି ବର୍ତ୍ତମାନ। ସେଇ ହିସାବରେ ଯଦି ଦେଖିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି କେନ୍ଦ୍ରରେ କଂଗ୍ରେସ ସରକାର ଗଠନ ହେବ।
ଆଉ ଇଏ ଏବେ ନୂଆ ଗଣିତ ଯେ ପାଞ୍ଚଟା ଷ୍ଟେଟ୍କୁ ଦେଖିଲେ ଆଣ୍ଟି ଇନକମ୍ବେନ୍ସି ପାଇଁ ବିଜେପି ଜିତିଲା, ତେଣୁ ଆପଣଙ୍କର ଆଶା ଅଛି ଯେ ରାଷ୍ଟ୍ରୀୟ ସ୍ତରରେ କଂଗ୍ରେସ ଜିତିବ।
ଗଣିତ ନୁହେଁ, ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବେନ୍ସି ଚାରିଆଡ଼େ ଚାଲିଲାଣି ବର୍ତ୍ତମାନ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେମିତି କହୁଥିଲେ ଯେ ରାଜନୀତିରେ ଉତ୍ଥାନ ପତନ ଥାଏ, ଠିକ୍ ବିଜୟ ପରାଜୟ ଥାଏ, କିନ୍ତୁ ବିପର୍ଯ୍ୟୟ ନଥାଏ ନା। ରାଜ୍ୟ କଂଗ୍ରେସରେ ଗୋଟେ ବିପର୍ଯ୍ୟୟ ଚାଲିଛି।
କଂଗ୍ରେସରେ ବିପର୍ଯ୍ୟୟ ନାହିଁ। ଆପଣ ଦେଖନ୍ତୁ, ମୁଁ ଓଡ଼ିଶା କଥା ଆପଣଙ୍କୁ କହିଦେବାକୁ ଚାହେଁ। ଓଡ଼ିଶା ଯେଉଁ ଅବସ୍ଥାରେ ଥିଲା ସେ ଅବସ୍ଥାରେ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଚାରି ସ୍ତରରେ ଯେତେବେଳେ ଆମେ 2000 କିଲୋମିଟର ପଦଯାତ୍ରା କରି ଚାରିଆଡ଼େ ବୁଲିଲୁ, ତାପରେ କର୍ମୀମାନଙ୍କ ପାଖରେ, ନେତାମାନଙ୍କ ପାଖରେ କଂଗ୍ରେସ ଶୁଭେଚ୍ଛୁମାନେ ପୁଣି ଜଗି ଉଠିକରି ଆସିଲେଣି।
କିନ୍ତୁ ଦେଖିବେ ପୁରା ଯଦି ରାଷ୍ଟ୍ରୀୟ ସ୍ତରରେ ଦେଖିବେ, ତାହେଲେ ବିଜେପି ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଇସ୍ୟୁ ଗୁଡ଼ାକୁ ଲାଇନ୍ ଅପ୍ କରି ରଖିଛି। ଯେମିତି 370 ଏବ୍ରୋଗେସନ୍ ଏବେ, ତାପରେ ରାମ ମନ୍ଦିର, ଏମିତି ପୁରା ଲାଇନ୍ ଅପ୍ କରି ରଖିଛି ଇସ୍ୟୁ ଲୋକଙ୍କୁ ପେନିଟ୍ରେଟ୍ କରିବା ପାଇଁ। କଂଗ୍ରେସର କ'ଣ?
ଆମର ପ୍ରୋ ପୋର୍ ଯେଉଁ ଗରିବ ଜନସାଧାରଣଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ଯେଉଁ 2014ରେ ସ୍ୱପ୍ନ ଦେଖାଇଥିଲା ବିଜେପି, ଭାରତବାସୀଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ, 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ସବୁ ନିୟନ୍ତ୍ରଣ କଥା, କୁଆଡ଼େ ଗଲା ସେସବୁ? ବୁଲେଟ୍ ଟ୍ରେନ୍ ଚଲାଇବା କଥା, ଏ ହବାଇ ଚପଲ ପିନ୍ଧିବା ଲୋକକୁ ଏତେ ଶସ୍ତା କରିଦେବେ, ପ୍ଲେନ୍ରେ ଯିବା କଥା, ତ ବଡ଼ ବଡ଼ କଥା, ସ୍ମାର୍ଟ ସିଟି ତିଆରି କରିବା କଥା, କେଉଁଟା ଗୋଟେ ହେଲା କେଉଁଠି?
ଏ କଥା କାମ ଦେଲାନି ପାଞ୍ଚଟା ଷ୍ଟେଟ୍ ନିର୍ବାଚନ।
ତାହେଲେ ଏଇଟା ନ୍ୟାସନାଲ୍ ଇସ୍ୟୁ ହେଇନଥିଲା। ତ ଏସବୁ ପ୍ରତିଶ୍ରୁତି ଦେଲା ପରେ ଭାରତବାସୀଙ୍କୁ କୌଣସି ଡିମାଣ୍ଡ ସେମାନେ ଫୁଲଫିଲ୍ କରିପାରିଲେ ନାହିଁ। ତେଣୁକରି ଭାରତବାସୀ ଭଲ ଭାବେ ଜାଣିସାରିଲେଣି ଯେ ଏ ଅବସ୍ଥା ବିଜେପିର କ'ଣ ଅଛି ସାରା ଭାରତବର୍ଷରେ।
ଏ ଯେଉଁ 28ଟି ଦଳର ମେଣ୍ଟ, ଆପଣ ଇଣ୍ଡିଆ ମେଣ୍ଟ କରିଛନ୍ତି, ଇଣ୍ଡିଆ ମେଣ୍ଟର ସବୁବେଳେ ଗୋଟେ ଆଲୋଚନା ହେଉଛି, ବହୁତ କଷ୍ଟରେ ଗୋଟେ ବୈଠକ ହେଉଛି, ଚା ଜଳଖିଆରେ ସରିଯାଉଛି। ଆପଣ ବିଜେପି ସହିତ ଲଢ଼ିବେ କେମିତି?
ସେମିତି ନାହିଁ, ସମସ୍ତେ ମିଶିକିରି ଅଛନ୍ତି। କଂଗ୍ରେସ ନେତୃତ୍ୱରେ ସମସ୍ତେ ବସିକିରି ଆଲୋଚନା କରୁଛନ୍ତି। ପୁଣି ଆଗାମୀ ଦିନରେ ପୁଣି ତାଙ୍କର ସମସ୍ତଙ୍କ ବୈଠକ ଅଛି, ବସିବା।
ଇନଫାଇଟିଂ ଅନେକ ଅଛି ଇଣ୍ଡିଆ ମେଣ୍ଟରେ ବୋଲି କୁହାଯାଉଛି।
ସେଟା ଆପୋଷ ବୁଝାମଣାରେ ସବୁ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ।
କିଛି ନେତା ତ ଚା ପିଇବା ପାଇଁ ବି ଅମଙ୍ଗ ହେଉଛନ୍ତି।
ସେଟା ଖାଲି କୁହାଯାଏ, କିନ୍ତୁ ସମସ୍ତେ ଏକ ହେଇକିରି ଅଛନ୍ତି, ସମସ୍ତେ ତାଙ୍କ ତାଙ୍କ ଭିତରେ ସବୁ କଥାବାର୍ତ୍ତା ହେଇକି ସବୁ ସେଟା ଠିକ୍ରେ ଅଛି।
ଆପଣ ଭାବୁଛନ୍ତି ଇଣ୍ଡିଆ ମେଣ୍ଟ ଇଣ୍ଟାକ୍ଟ ରହିବ ଏବଂ ବିଜେପି ବିରୋଧରେ ଦୁର୍ବାର ଆନ୍ଦୋଳନ କରିବ, ଦୁର୍ବାର ଲଢ଼େଇ କରିବ?
ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟ ଏକ ହେଇକିରି ଅଛି ଏବଂ ଏକ ହେଇକି ରହିବ।
କିନ୍ତୁ ପାଞ୍ଚଟା ଷ୍ଟେଟ୍ର ନିର୍ବାଚନରେ କଂଗ୍ରେସ ଏକାକୀ ଲଢ଼ିଲା।
ତେଣୁ ଇଣ୍ଡିଆ ମେଣ୍ଟରେ ଅସନ୍ତୁଷ୍ଟ ଅଛନ୍ତି।
ସେଇଟା ସେସବୁ ପେଚଅପ୍ ହେଇସାରିଲାଣି, କଥାବାର୍ତ୍ତା ହେଇସାରି ସବୁ ସମାଧାନ ହେଇସାରିଲାଣି। ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ପୁଣି ଏକ ହେଇକରି ବସିବ, ବିଜେପି ବିରୁଦ୍ଧରେ ଲଢ଼େଇ କରିବ।
ତ ପଟ୍ଟନାୟକ, କିଛି ଦିନ ହେବ ଆପଣ ଦେଖନ୍ତୁ ପୁରୀକୁ ଫୋକସ୍ କରିଥିଲେ, ପୁରୀରେ ଆନ୍ଦୋଳନ କରିଥିଲେ, ଆପଣ ଝାଞ୍ଜ ବଜେଇଥିଲେ, ତୁଳସୀ ଯାତ୍ରା କରିଥିଲେ। ତ କଂଗ୍ରେସର ସାହାରା କ'ଣ ଏବେ ଭଜନ, କୀର୍ତ୍ତନ, ଝାଞ୍ଜ, ତୁଳସୀ?
ନା, ପୁରୀ ହେଉଛି ଗୋଟେ ଧାମ, ଚାରି ଧାମରୁ ଗୋଟେ ଧାମ। ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସନ୍ତି ଭାରତବର୍ଷରୁ ଏବଂ ଭାରତ ବାହାରୁ ମଧ୍ୟ। ଯାତ୍ରୀମାନେ ଠିକ୍ ଭାବରେ ଦର୍ଶନ କରିପାରୁନାହାନ୍ତି, ଯେଉଁଥିପାଇଁ ଆମେ ଚାରିଦ୍ୱାର ଖୋଲିବା ପାଇଁ ସରକାର ପାଖରେ ଦାବି କଲୁ, ବିଜେଡ଼ି ସରକାର ପାଖରେ। ସେ ହଁ କରିବୁ, ହଁ କରିବୁ, ନାଇଁ କରିବୁ, ଏ କରିବୁ ରହିଲା। ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲିଲେ ନାହିଁ। କେବେ ଚାବି ହଜିଯାଉଛି ତ ଆଉ କେବେ ବର୍ଷା ହେଉଛି, ରଥଯାତ୍ରା ପରେ ଖୋଲିବୁ। ଏ ପ୍ରକାର ଭାବରେ ଯେଉଁ ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ତ ପ୍ରଭୁଙ୍କ ପାଇଁ ନୁହେଁ, ଏଇଟା ଭକ୍ତମାନଙ୍କ ପାଇଁ ଆମର ଲଢ଼େଇ।
ଭଜନ ବି କଲେ ନା।
ପ୍ରଭୁଙ୍କର ଭକ୍ତ ମଧ୍ୟରେ କାହିଁକି ବିଜେଡ଼ି ସରକାର ମଧ୍ୟରେ ପ୍ରାଚୀର ଭାବରେ ଠିଆ
ଯେଉଁ କଂଗ୍ରେସ ରୋଟି ମକାନ କପଡ଼ା ଏଭଳି ତାର ନାରା ଥିଲା, ଏବେ କ'ଣ ଝାଞ୍ଜ ତୁଳସୀ ଯାତ୍ରା?
ଝାଞ୍ଜ ତୁଳସୀ ଭଗବାନଙ୍କ ବିନା ଆଶୀର୍ବାଦରେ କିଛି ହୁଏ କେଉଁଠି?
ମୁଁ ସେଇଟା ହିଁ ପଚାରୁଥିଲି।
ସେ କଥା ମୁଁ ଆପଣଙ୍କୁ କହୁଛି।
ତାହେଲେ ଭଗବାନଙ୍କ ଶରଣରେ କଂଗ୍ରେସ?
ନା, ଶରଣରେ କଥା କହୁନି, ମୁଁ ଆଗରୁ କ୍ଲିୟରିଫାଏ କରିଛି ଆପଣଙ୍କୁ ଯେ ଭଗବାନ ଏବଂ ଭକ୍ତ ମଧ୍ୟରେ କାହିଁକି ମାନେ ଦିବାର ହେଇକରି ଠିଆ ହେଇଛନ୍ତି, କାହିଁକି ଭକ୍ତମାନେ ଆସିଲେ ଚାରି ଦୁଆର ଖୋଲିଲେ କାହିଁକି ଏମାନଙ୍କୁ କଷ୍ଟ ହେଉଛି, କାହିଁକି ସେମାନେ ଭକ୍ତମାନେ ଆସିଲେ ଯେତେବେଳେ ଆସିବେ ସେତେବେଳୁ କାହିଁକି ସେମାନେ କେମିତି ଠିକ୍ ଭାବରେ ଦର୍ଶନ କରିଯିବେ, କାହିଁକି ହେଉନି? କିଏ ଛୁଆକୁ ପୁଅକୁ ମୁଣ୍ଡରେ ବସେଇଥିବ, କିଏ ଏରେ ବସେଇଥିବ, ଏ ପ୍ରକାର ଯିବେ।
ତ ପଟ୍ଟନାୟକ, ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି ଯେ କନଷ୍ଟ୍ରକ୍ସନ୍ ଆଉ ଡେଷ୍ଟ୍ରକ୍ସନ୍ ଗୋଟେ ରେସିପ୍ରୋକାଲ ଟର୍ମ। ଶ୍ରୀ ଜଗନ୍ନାଥ କରିଡର ତିଆରି ହେଉଛି, ଟିକେ ଭଙ୍ଗାଯାଇଛି, କିଛି ଅସୁବିଧା ହେବ।
3000 କୋଟି ଟଙ୍କା ଦେଇକରି ସେ ଭିତରକୁ ତ ମୁଁ ଯାଉନାହିଁ। 3000 କୋଟି ଟଙ୍କା ଦେଇକରି ଯେଉଁଟା କରୁଛନ୍ତି ପ୍ରକଳ୍ପ, 16 ତାରିଖରେ କରିବେ, 22 ତାରିଖ ସେମାନେ ରାମ ମନ୍ଦିର କରିବେ। ଏଇଟା ସେ ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାରକୁ ମନେ ପଡ଼ୁନଥିଲା। ଏ 2024 ଇଲେକ୍ସନକୁ ଆଖି ଆଗରେ ରଖି ଆପଣ ସବୁ ପଞ୍ଚାୟତକୁ 50 50 ଲକ୍ଷ ଦେଲେ, ସେଥିରୁ 10 ଲକ୍ଷ ଜଗନ୍ନାଥଙ୍କ ସଂସ୍କୃତି ପାଇଁ। ଆଗରୁ କ'ଣ କରୁଥିଲେ?
ଆଗାମୀ ଦିନରେ ବିଜେପିର ରାମ ମନ୍ଦିର, ବିଜେଡ଼ିର ଶ୍ରୀମନ୍ଦିର, କଂଗ୍ରେସର କ'ଣ?
କଂଗ୍ରେସର ହେଉଛି ବିଜେଡ଼ିର ଯେଉଁଟା ହେଉଛି ଦୁର୍ନୀତି ଏବଂ ବିଜେପିର ଯେଉଁ ଦିବାସ୍ୱପ୍ନ ଯେଉଁ ବିଜେଡ଼ି ଏବଂ ବିଜେପି ଦେଖେଇଥିଲେ ଲୋକମାନଙ୍କୁ ଯେଉଁ ସମସ୍ତଙ୍କୁ ଯାହା ଯାହା କହିଥିଲେ କିଛି ଫିଲ୍ଅପ୍ କରିପାରିଲେ ନାହିଁ, ସେସବୁ ଲୋକମାନଙ୍କ ପାଖରେ ଯାଇକରି ଆମେ ପହଞ୍ଚେଇବୁ। ଏବଂ ଲୋକମାନଙ୍କ ଯେତେବେଳେ କଂଗ୍ରେସ ଆସିଛି ସେତେବେଳେ ବିକାଶ ହେଇଛି, କଂଗ୍ରେସ ନ ଆସିଲେ ବିକାଶ କେବେ ବି ହେଇପାରିବ।
ଏବେ ବିଜେଡ଼ି ତାର ପରିବର୍ତ୍ତିତ କାର୍ଯ୍ୟକାରିଣୀ ସାରିସାରିଛି, ମାର୍ଚ୍ଚ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖିଛି। ବିଜେପିର ମଧ୍ୟ ସବୁଦିନ ପ୍ରାୟ ଅଧିକାଂଶ ଦିନ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସୁଛନ୍ତି। କଂଗ୍ରେସର ପ୍ଲାନିଂ କ'ଣ?
କଂଗ୍ରେସର ବର୍ତ୍ତମାନ ଆମର ସେପ୍ଟେମ୍ବର 25ରୁ ଧରିକରି ଅକ୍ଟୋବର ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଚାଲିଛି। 30ଟା ଜିଲ୍ଲା ବୁଲି ସାରିଲିଣି। ବର୍ତ୍ତମାନ 100ଟା ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ଆମେ ସିନିୟର ଲିଡର୍ସ ମାନେ ସମସ୍ତେ ଏଇଟା ମୁଭମେଣ୍ଟ କରିବାକୁ ଯାଉଛୁ। ତାପରେ ଏବେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ, ପୁଣି AICC president ଖାର୍ଗେଜୀଙ୍କ ପ୍ରୋଗ୍ରାମ।
ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ।
ମୁଁ ଏବେ ଯାଇକି ଦେଖା କରିକି ଆସିଛି।
କେବେ ଆସିବେ ରାହୁଲ
ଖାର୍ଗେଜୀଙ୍କ ପ୍ରୋଗ୍ରାମ ଏଗ୍ରି କରିଗଲେ ତାରିଖଟା ଜାନୁଆରୀ ସେକେଣ୍ଡ ୱିକ୍ ଆଡ଼କୁ ହେଇପାରେ।
ତାରିଖ ନିର୍ଦ୍ଧାରିତ ହେଇନାହିଁ।